ସେହି ସମୟରେ ସାରା ଓଡ଼ିଶା ଜଳମୟ ହୋଇବ, କିନ୍ତୁ ସମୁଦ୍ର ଏକାଥରେ ମାଡ଼ି ଆସିବନି, ମାଳିକାରେ ଭିତରକୁ ଟାଣି ନେଇଯିବ। ତେବେ ମାଳିକାର ଲେଖା ଅନୁଯାୟୀ ସମଗ୍ର ଓଡ଼ିଶା ତ ଅର୍ଥାତ ଶେଷ ସମୟରେ ସମୁଦ୍ର କୂଳ ଲଙ୍ଘନ କରିବ। ଯେତେବେଳେ ପ୍ରାନ୍ତ ସମୟରେ ସମୁଦ୍ର କୂଳ ଲଙ୍ଘିବ, ସେବେ ଜାଣିବ କଳିଯୁଗର ଶେଷ ସମୟ ଆସିଯାଇଛି। ଯେବେ ସାରା ଓଡ଼ିଶା ଜଳାର୍ଣ୍ଣବ ହେବ, ସେବେ ଓଡ଼ିଶାରେ ବିଭିନ୍ନ ଜାତିର ଲୋକେ ଚାଉଳ ବାଣ୍ଟିବେ। ଏହା ମଧ୍ୟ ମାଳିକାରେ ଉଲ୍ଲେଖ ରହିଛି। ସେତେବେଳେ କଳିଯୁଗ ସରି ସରି ଆସୁଥିବ, 22 ପାହାଞ୍ଚରେ ମୀନ ଖେଳୁଥିବେ। ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଛତିଆକୁ ଚାଲି ଯାଇଥିବେ। ରତ୍ନ ସିଂହାସନରେ ସମୁଦ୍ର ଦେବତା ଥିବେ। ଏହି ସମୟରେ ଜଗନ୍ନାଥ ଭାବଗ୍ରାହୀ ନିଜ ଅଞ୍ଚଳ ଛାଡ଼ି ଗୁପ୍ତରେ ଯାଇ ବାସ କରିବେ ଏବଂ କଳିଯୁଗର ଅବସାନ ପରେ ପୁନର୍ବାର ଜଗନ୍ନାଥ ଛତିଆରେ ଯାଇ ରହିବେ। ତେବେ କଳିଯୁଗ ଅନ୍ତରେ କେବଳ ସେଇମାନେ ହିଁ ବଞ୍ଚିପାରିବେ, ଯେଉଁମାନେ ହରିନାମ ଜପୁଥିବେ, ସମାଜରେ ପାଞ୍ଚ ବିକାରକୁ ତ୍ୟାଗ କରିଥିବେ, ଅନ୍ୟାୟ ଅନୀତି ଠାରୁ ଦୂରରେ ରହିଥିବେ। ସେଇମାନେ ହୋଇବେ ନୂତନ ଯୁଗର କୂଳ ବିହନ।